ଲୋକଙ୍କୁ ଆକର୍ଷିତ କରୁଛି ଢେଙ୍କାନାଳ ଜୁବଲି ଟାଉନ୍ ୱାନ୍ ପୂଜା ପ୍ରତିଷ୍ଠାନର ଲକ୍ଷ୍ମୀ ମେଢ଼। ଢେଙ୍କାନାଳରେ ହାତୀ ଓ ଜଙ୍ଗଲ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବା ନିମନ୍ତେ ଚଳିତ ବର୍ଷ ଲକ୍ଷ୍ମୀପୂଜା ଉତ୍ସବରେ ପ୍ରଥମ କରି ଜୁବଲି ଟାଉନ୍ ୱାନ୍ ପୂଜା ପ୍ରତିଷ୍ଠାନ ଏକ ନିଆରା କାର୍ଯ୍ୟକ୍ରମ କରିଛି। ପୂଜା ମଣ୍ଡପରେ ତିନୋଟି ହାତୀ ମୂର୍ତ୍ତି ନିର୍ମାଣ କରି ଜଙ୍ଗଲ ପରିବେଶ ସୃଷ୍ଟି କରିବା ସହିତ ଚିତ୍ରରେ ମଧ୍ୟ ହାତୀ ସୁରକ୍ଷାର ବାର୍ତ୍ତା ଦେଇ ଲୋକଙ୍କୁ ସଚେତନ କରାଉଛି। ଯେଉଁଥିରେ କି ସ୍ଲୋଗାନ ଲେଖାଅଛି, ହାତୀ ସୁରକ୍ଷା ଆମର ଦାୟିତ୍ୱ, ଆମେ ବି ବଞ୍ଚିବୁ। ଯାହାକୁ ଦେଖିବା ପାଇଁ ଏଠାରେ ଦର୍ଶକଙ୍କର ଭିଡ଼ ଜମୁଛି। ଲୋକମାନେ ଫଟୋ ସହ ସେଲ୍ଫି ମଧ୍ୟ ଉଠାଉଛନ୍ତି। ରବିବାର ଅପରାହ୍ନ 5ଟାରେ ପୂଜା ମଣ୍ଡପରେ ଏହି ସଚେତନତା କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କୁମାର କର ଉଦ୍ଘାଟିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଜିଲ୍ଲା ଅଗ୍ନିଶମ ସେବା ଅଧିକାରୀ ପ୍ରଶାନ୍ତ କୁମାର ଧଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜୁବଲି ଟାଉନ୍ ୱାନ୍ ପୂଜା ପ୍ରତିଷ୍ଠାନର ସଭାପତି ଅମ୍ବିକା ପ୍ରସାଦ ପଟ୍ଟନାୟକ, ସମ୍ପାଦକ ବିନୋଦ ମହାନ୍ତି, ଉପସଭାପତି ଦିଲୀପ ମିଶ୍ରଙ୍କ ସମେତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ଏକ ହାତୀପ୍ରବଣ ଜିଲ୍ଲା ହୋଇଥିବା ବେଳେ ଜିଲ୍ଲାରେ ବର୍ତ୍ତମାନ ପ୍ରାୟ 250ରୁ ଉର୍ଦ୍ଧ୍ୱ ହାତୀ ରହିଛନ୍ତି। ହାତୀମାନେ ଢେଙ୍କାନାଳରେ ଅଧିକ ଜଙ୍ଗଲ ଯୋଗୁଁ ନିଜକୁ ସୁରକ୍ଷିତ ମଣୁଛନ୍ତି। ଜିଲ୍ଲାରେ ହାତୀ ମଣିଷ ବିବାଦ ରାଜ୍ୟରେ ପ୍ରଥମ। ଢେଙ୍କାନାଳ ଜିଲ୍ଲାର ଐତିହ୍ୟ ଭାବରେ ଘୋଷଣା ହୋଇଥିବା ବହୁମୂଲ୍ୟ ପ୍ରାଣୀ ହାତୀ କିପରି ସୁରକ୍ଷିତ ରହିବ, ଲୋକମାନେ ହାତୀଠାରୁ କିପରି ସୁରକ୍ଷା ପାଇବେ, ଏହି ସଚେତନତା କାର୍ଯ୍ୟକ୍ରମକୁ ଜୁବଲି ଟାଉନ୍ ୱାନ୍ ପୂଜା ପ୍ରତିଷ୍ଠାନ ପକ୍ଷରୁ ହୋଇଥିବାରୁ ସମସ୍ତ କର୍ମକର୍ତ୍ତାଙ୍କୁ ଜିଲ୍ଲା ବନଖଣ୍ଡ ଅଧିକାରୀ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୋ ନାଁ ଅମ୍ବିକା ପଟ୍ଟନାୟକ, ସଭାପତି, ଜୁବୁଲିଟାଉନ୍ 1 ନମ୍ବର ପୂଜା ପ୍ରତିଷ୍ଠାନ। ଦେଖନ୍ତୁ, ହାତୀମାନଙ୍କୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ, କାହିଁକି ନା ହାତୀମାନ ହେଉଛନ୍ତି ସେମାନେ ପ୍ରକୃତରେ ମଣିଷଙ୍କର ବନ୍ଧୁ। ବହୁତ ସିନେମା ହେଇଛି, ବହୁତ ଟିଭି ସିରିଏଲରେ ମଧ୍ୟ ହାତୀ ଆଉ ମଣିଷଙ୍କ ଭିତରେ ସମ୍ପର୍କକୁ ମଧ୍ୟ ସେଥିରେ ଏଷ୍ଟାବ୍ଲିଶ କରାଯାଇଛି। କିନ୍ତୁ ଡେ ବାଇ ଡେ ଦେଖାଯାଉଛି ହାତୀମାନଙ୍କର ଯେଉଁ ଦାନ୍ତ ଲୁଟେଇବା ପାଇଁକା ଲୁଟେରାମାନେ ହାତୀମାନଙ୍କୁ କେଉଁଠି ହତ୍ୟା କରୁଛନ୍ତି ତ କେଉଁଠି ରେଳ ଦୁର୍ଘଟଣାରେ ହାତୀ ମରୁଛନ୍ତି ତ କେଉଁଠି ହାତୀମାନଙ୍କୁ ବିଷ ଦେଇକରି ମରାଯାଉଛି। ତ ଆମେ ଚାହୁଁଛୁ ବା ଆମେ ଜଣାଇବାକୁ ଚାହୁଁଛୁ ଯେ ହାତୀମାନଙ୍କୁ ସୁରକ୍ଷା ଦେବା ଆମର ପ୍ରଥମ କର୍ତ୍ତବ୍ୟ। ହାତୀ କେବେ ବି ମଣିଷର ଶତ୍ରୁ ନୁହେଁ।
ଢେଙ୍କାନାଳ ଜିଲ୍ଲାରେ ହାତୀ ସଂଖ୍ୟା ଅଧିକା। ଆମେ ଖୁସିର କଥା ଯେ ଆମ ଜିଲ୍ଲାରେ ହାତୀ ଭଳି ମୂଲ୍ୟବାନ ଜୀବ ଅଧିକା ରହୁଛନ୍ତି ଏବଂ ହାତୀ ମଣିଷ ବିବାଦରେ ମଧ୍ୟ ଢେଙ୍କାନାଳ ରାଜ୍ୟରେ ଆଗୁଆ। ତେଣୁ ଆମେ ଏଭଳି ସଚେତନତା କରିବା ଯେ ହାତୀ ବଞ୍ଚିବ, ଜଙ୍ଗଲ ବଞ୍ଚିବ, ଲୋକ ମଧ୍ୟ ସୁରକ୍ଷିତ ରହିବେ। ତେଣୁ ହାତୀ ମଣିଷ ବିବାଦକୁ ଯେତିକି ପରିମାଣରେ ଆମେ କମେଇବା, ସେଥିପାଇଁ ଉଦ୍ୟମ କରାଯିବା ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ ସବୁ ଜାଗାରେ ହେଉଛି। ତେଣୁ ଧନ୍ୟବାଦ ଦେବି ଜୁବଲି ଟାଉନ୍ 1 ପୂଜା ପ୍ରତିଷ୍ଠାନ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଏଇଭଳିଆ ଗୋଟେ ନିଆରା ପଦକ୍ଷେପ ନେଇଛନ୍ତି। ସେମାନଙ୍କ ପଦକ୍ଷେପ ଆକ୍ଚୁଆଲି ସ୍ୱାଗତ ଯୋଗ୍ୟ। ହାତୀ ଦେଖନ୍ତୁ, ହାତୀକୁ ଭାରତ ସରକାର ନ୍ୟାସନାଲ୍ ହେରିଟେଜ୍ ବୋଲି ଡିକ୍ଲେୟାର କରିଛନ୍ତି, ମାନେ ଜାତୀୟ ପ୍ରାଣୀ ସିଏ। ଯଦି ହାତୀ ନ ବଞ୍ଚିବ, ତାହେଲେ ଜଙ୍ଗଲ ସୁରକ୍ଷିତ ରହିବନି, ପରିବେଶ ସୁରକ୍ଷିତ ରହିବନି। ତେଣୁ ହାତୀ ଭଳିଆ ମୂଲ୍ୟବାନ ପ୍ରାଣୀ ନିହାତି ବଞ୍ଚିବା ଦରକାର। ସେଥିପାଇଁ ଆମେମାନେ ସମସ୍ତେ ସଚେତନ ହେବା କଥା, ହାତୀ କେମିତି ସୁରକ୍ଷିତ ରହିବ, ଲୋକ କେମିତି ସୁରକ୍ଷିତ ରହିବେ, ଜଙ୍ଗଲ କେମିତି ସୁରକ୍ଷିତ ରହିବ।